ତୁଟୁ ନାହିଁ ଅଙ୍ଗନବାଡି ବିବାଦ, ଯେଉଁଥିପାଇଁ 5 ଦିନ ହେବ ଅଙ୍ଗନବାଡିରେ ପଡ଼ିଛି ତାଲା। ଗୋପବନ୍ଧୁ ନଗର ବ୍ଲକ କୁସୁମିଆ ଅଙ୍ଗନବାଡିରେ ପଡ଼ିଛି ତାଲା। ଏହି ଅଙ୍ଗନବାଡିରେ ପୂର୍ବରୁ ଥିବା ରୋଷେୟା କବିତା ସିଂଙ୍କ ଶରୀର ଅସୁସ୍ଥ ହେବା ପରେ ତାଙ୍କ ଝିଅ କଲ୍ୟାଣୀ ସିଂ ସେହି ଦାୟିତ୍ୱ ନିର୍ବାହ କରୁଥିଲେ। ହେଲେ ତାଙ୍କୁ ଆଇସିଡିଏସ୍ ପକ୍ଷରୁ ବାହାର କରିଦିଆଯିବା ପରେ ଆବେଦନ ପରେ ପୁନଶ୍ଚ ନିଯୁକ୍ତି ଦିଆଯିବ ବୋଲି କହିଥିଲେ। ହେଲେ ତାଙ୍କ ଜାଗାରେ ଅନ୍ୟ ଜଣେ ଯୁବତୀକୁ ନିଯୁକ୍ତି ଦିଆଯାଇଥିବାରୁ ଏହାକୁ ବିରୋଧ କରିଥିଲେ ସମ୍ପୂର୍ଣ୍ଣ ଗ୍ରାମବାସୀ। ତେଣୁ ପୁଣି କଲ୍ୟାଣୀ ସିଂଙ୍କୁ ନିଯୁକ୍ତି ଦିଆଯିବା ଦାବି ନେଇ ବାରମ୍ବାର ଦାବି କରାଯାଇଥିଲେ ସୁଦ୍ଧା କେହି ଶୁଣି ନଥିବାରୁ ଶେଷରେ ତାତିଛନ୍ତି ଗ୍ରାମବାସୀ, ଯାହାକୁ କେନ୍ଦ୍ର କରି ଆଜିକୁ 5 ଦିନ ହେବ ଅଙ୍ଗନବାଡିରେ ତାଲା ଝୁଲିଛି। ନିଯୁକ୍ତି ପ୍ରକ୍ରିୟାକୁ ପୁନଃ ବିଚାର କରାଯିବା ସହିତ କଲ୍ୟାଣୀ ସିଂଙ୍କୁ ନିଯୁକ୍ତି ଦିଆଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏପରିକି ତାଙ୍କ ଝିଅକୁ ନିଯୁକ୍ତି ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ରୋଷେୟା ଦାୟିତ୍ୱରେ ଥିବା କବିତା ସିଂ ପୂର୍ବରୁ କହିଛନ୍ତି।
ଅଙ୍ଗନବାଡ଼ିର ଯେଉଁ ୱାର୍କର ଥିଲେ ତ ସିଏ ତାଙ୍କୁ ଯେଉଁ ବାଧ୍ୟ ରିଜାଇନ୍ ଦିଆ କରିକି ଅଲଗା ପୋଷ୍ଟ ଭରକେଇକି ଗୋଟେ ନୂଆ ଝିଅକୁ ରଖିଛନ୍ତି, ସେ ବାବଦ ପାଇଁ ତାଲା ପଡ଼ିଛି, ଆପଣମାନେ ଜାଣିଥିବେ ପ୍ରାୟ। ତ ମୋ କହିବା କଥା, CDPO madam ଆସୁଛନ୍ତି, ଆମେ ଯେତେବେଳେ ମାଗୁଛନ୍ତି ଆମ ଗାଁ ଲୋକ ଯେ ST ବଦଳରେ କାହିଁକି SC କି ଦିଆଗଲା, ସେତେବେଳେ ସିଏ ମଗାଉଛନ୍ତି ଯେ ଆମେ ରୁଲ୍ ମାଗୁଛନ୍ତି ଉପର ଅଥରିଟିକୁ। ଯଦି ସିଏ ଜାଣିନାହାନ୍ତି, କେମିତି ପୋଷ୍ଟିଂଟା ଦେଲେ? ଯଦି ପୋଷ୍ଟିଂଟା ଦେଲେ, ST ବଦଳରେ SC କି ଦେଇଦେଲେ, ଜାଣିନାହାନ୍ତି, ପଦପଦବୀରେ ରହିକି ନେବେ କିଏ ପ୍ରକାରର ସିଏ ନିଯୁକ୍ତିଟା ଦେଲେ? ମୋ କହିବାର କଥାଟା ହେଉଛି ଏଇଆ ଯେ ଗୋଟେ ରୁଲଟା ଜାଣିଥିବେ ତ ସେଇ ଆସନରେ ବସିକି ଆମେ ସିଲେକ୍ସନ୍ କରିବା। ଆମେ ତ ଚାହୁଁଛେ ସେ ମା ଯେଉଁ ଥିଲେ ତା ବଦଳରେ ଝିଅଟା ରହୁ, ନହେଲେ ତା ମା ଚାବି ପକେଇଛନ୍ତି ଲୋକମାନଙ୍କ, ଗାଁ ଲୋକମାନଙ୍କ ମାନେ ତାଙ୍କ ସାମ୍ନାରେ ଚାବି ପକେଇଛନ୍ତି, ଗାଁ ଲୋକମାନେ ସପୋର୍ଟରେ ଅଛନ୍ତି। ଆମେ ଚାହୁଁଛୁ ସେ ଅଭାବିକା କି ଝିଅକୁ ମିଳୁ।
ଦାବି, କଲ୍ୟାଣୀ ସିଂଙ୍କୁ ଯଦି ଚାକିରି ନ ଦିଆଯିବ ତାହେଲେ ଆମର ଅଙ୍ଗନବାଡି ଉଠି ଯାଉ ପଛେ, ଆମେ ତାଲା ଖୋଲିବୁନି। ଏଇ ତ ଆମର ଗୋଟେ ଦାବି। ଆଉ CDPO madam କିଛି ବୁଝିଲେନି, କହିଲେ ମୁଁ ନୂଆ ଆସିଛି, ମୁଁ କିଛି ଜାଣେନି। ଏଇ କଥା କହିକି CDPO madam ସ୍ଥଗିତ କରିଦେଇକି ଚାଲିଗଲେ। ଆମେ କିନ୍ତୁ ସମସ୍ତଙ୍କୁ କହୁଛେ ଗୋଟେ ଦାବି ଆମର, କଲ୍ୟାଣୀ ସିଂ କି ଚାକିରି ମିଳୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।